ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କେଉଁ ପ୍ରାଣୀର କ୍ଷୀର ପିଇବା ଦ୍ୱାରା ନିଶା ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଓଟ, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି ବିଲେଇ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାତୀ। ହାତୀର କ୍ଷୀର ପିଇବା ଦ୍ୱାରା ନିଶା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ଲଗାଯାଇଥିବା ପ୍ରଥମ ଉଦ୍ଭିଦର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କମ୍ପାସ ବା ରୁଇ, ଅପସନ୍ ବି ନୀଳଗିରି, ଅପସନ୍ ସି ଗହମ, ଅପସନ୍ ଡି ଆକାଶିଆ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ କମ୍ପାସ ବା ରୁଇ ଚନ୍ଦ୍ରରେ ଲଗାଯାଇଥିବା ପ୍ରଥମ ଉଦ୍ଭିଦ। ପ୍ରଶ୍ନ, ପୃଥିବୀର ବୃହତ୍ତମ ଲାଇବ୍ରେରୀ କିଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି United State Library of Congress ପୃଥିବୀର ବୃହତ୍ତମ ଲାଇବ୍ରେରୀ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମଧୁର ଜଳ ହ୍ରଦ କିଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ସୁପରିୟର ଉତ୍ତର ଆମେରିକାର ହ୍ରଦ ମଧୁର ଜଳ ରହିଥାଏ। ଭଙ୍ଗା ହେଲେ ବି ସେ ଗୋଟିଏ ହୋଇଥାଏ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଖାଲି ପାନ। ଖାଲି ପାନକୁ ଭାଙ୍ଗିଲେ ବି ପାନ ଗୋଟିଏ ହିଁ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଇଲେ କିଏ ମରେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଭୋକ। ଭୋକ ଖାଇଲେ ମରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, 7ଟି କଦଳୀ ଅଛି, 8 ଜଣ ଲୋକ ନ ଭାଙ୍ଗି ନ କାଟି କିପରି ଖାଇବେ? ଆଉ ଥରେ କହି ରଖୁଛି, 7ଟି କଦଳୀ ଅଛି, 8 ଜଣ ଲୋକ ନ ଭାଙ୍ଗି ନ କାଟି କିପରି ଖାଇବେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ସଠିକ୍ ଉତ୍ତର। ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର କଦଳୀକୁ ସେକ୍ ବନାଇ ଖାଇପାରିବେ 7ଟି କଦଳୀକୁ 8 ଜଣ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।